ସ୍ତ୍ରୀ କୁଳବଧୂ। କୁଳବଧୂର ସଂଜ୍ଞା କଣ ଯଦି ତମେ ବୁଝିଥାନ୍ତ, ତାହେଲେ ବା ନ ହୁଣୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ସମାଜରେ ବୁଲି ନଥାନ୍ତ। ଆରେ ତମକୁ ସିନା ଲାଜ ନାହିଁ, ହେଲେ ଆମକୁ ଲାଜ ଲାଗୁଛି, ଲାଜ। ଏମିତି ଅଲାଜୁକି ଭଳିଆ ବଞ୍ଚିବା ଅପେକ୍ଷା ତମର ମରିଯିବା ଭଲ। ଆରେ ତମରି ପାଇଁ ଏ ଘରେ ଅଶାନ୍ତି ହଉଛି, ଏ ଘରେ ଝଡ଼ ସୃଷ୍ଟି ହଉଛି କେବଳ ତମରି ପାଇଁ। ଏମିତି ଅଲାଜୁକି ମୁହଁ ଦେଖେଇବା ଅପେକ୍ଷା ବିଷ ପିଇ ମରିଯିବା ଭଲ।
Hi friend, welcome back to Dancer Abhi Kumar YouTube channel. ଆଜି ସ୍ପେଶାଲ ବ୍ଲଗ, ଗୋଟେ ସ୍ପେଶାଲ ଭିଡ଼ିଓ। ଆଜି ଆମ ସହିତ ଅଛନ୍ତି ପାର୍ବତୀ ଗଣନାଟ୍ୟର ଚୁଲି ନାୟିକା ମିସ୍ ମୋନା ମ୍ୟାଡ଼ାମ। କେମିତି କ'ଣ ଚାଲିଛି, 2023-24 ପାଇଁ ଏଥର କାର୍ଯ୍ୟରତ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି କ'ଣ ଚାଲିଛି, କେମିତି କ'ଣ ପ୍ଲାନିଂ ଚାଲିଛି ଆଉ କେମିତି କ'ଣ ଅଭିନୟ ଚାଲିଛି, ସବୁ କିଛି ତାଙ୍କ ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ, ଆମ ଚ୍ୟାନେଲକୁ ତାଙ୍କୁ welcome କରିବା। ମୋନା madam, welcome to our channel. କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଓକେ, ତ ଆଜି ଟିକେ ସ୍ପେଶାଲ ଭିଡ଼ିଓ, ଆପଣଙ୍କ ବିଷୟରେ ଡିଟେଲ୍ସ ଟିକେ ଜାଣିବା, ଦର୍ଶକ ବି ଜାଣିବେ ଟିକେ ସ୍ପେଶାଲ ସମସ୍ତେ। ପ୍ରଥମେ ପୁରା ନାଁଟା ଟିକେ କହିବେ।
ପୁରା ନାଁଟା ହଉଛି ମୋନାଲିସା ନାୟକ, କହିଲି ଫାଷ୍ଟ।
ଓକେ, ମୋନାଲିସା ନାୟକ। ଦର୍ଶକ ବନ୍ଧୁ ବି ଯିଏ ଜାଣିନାହାନ୍ତି, ମୋନା ସର୍ଟକଟ୍ରେ ଜାଣିଛନ୍ତି। ତ ମୋନାଲିସା ନାୟକ, ଘରଟା?
ଘରଟା କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା, କୋଉ ଜାଗା?
କେନ୍ଦ୍ରାପଡ଼ାର ଟାଉନ ଉପରେ ଅଛି।
ଟାଉନ, ଫିର ବି ଗାଁ କି?
ଗାଁ ହଉଛି କଳପଡ଼ା।
କଳପଡ଼ା।
ଆଉ ପ୍ରାୟତଃ ଯାଉନୁ ଆଉ।
ଯାଉନାହାନ୍ତି। ତ ଭୁବନେଶ୍ୱରରେ ରହୁଛନ୍ତି ସବୁ?
ହଁ, ଭୁବନେଶ୍ୱର।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲି ମା ଅଛନ୍ତି ଆଉ ଆମେ ତିନି ଭଉଣୀ, ମୁଁ ମଝି। ଫାଷ୍ଟ ଯେ ସେ ହାଇଦ୍ରାବାଦରେ ଅଛନ୍ତି, ଆଉ ସାନ ଯେ ତାର ଏବେ ନର୍ସିଂ ଚାଲିଛି ମେଡିକାଲ।
ଓକେ, ବଡ଼ ଦିଦି କ'ଣ କରୁଛନ୍ତି?
ସେ ଇଞ୍ଜିନିୟର ଅଛନ୍ତି।
ବଡ଼ ଦିଦି ଇଞ୍ଜିନିୟର ଅଛନ୍ତି। ସେ ଆର୍ଟିଷ୍ଟ ମାନେ ଅଭିନୟ?
ସେ ମ୍ୟାରେଜ କରିଯାଇଛନ୍ତି। ଆର୍ଟିଷ୍ଟ କେହି ନାହାନ୍ତି, ଆର୍ଟିଷ୍ଟ ମୁଁ ଏକା।
ଓକେ, ବାପା ମା କ'ଣ କରନ୍ତି?
ବାବା ଏକ୍ସପାୟାର୍ଡ କରି ଯାଇଛନ୍ତି, ଆଉ ମା ଯେ ସିଏ ନର୍ସିଂ ଅଫିସର ଅଛନ୍ତି।
ଓକେ, ତ ଆପଣଙ୍କ ଅଭିନୟ କ୍ୟାରିୟର କେତେ ବର୍ଷ ହେଇଛି?
ଅଭିନୟ କ୍ୟାରିୟର ମୋର 10-11 ବର୍ଷ ହେଇଗଲା, କିନ୍ତୁ ଯାତ୍ରାରେ ଫାଷ୍ଟ ଇୟର ଏଇଟା।
ଯାତ୍ରା। ତ ଆଗରୁ ଅଭିନୟ ଅଧିକା କରିଛନ୍ତି, ଥିଏଟର ହେଲା କି ସିରିଏଲ ହେଲା?
ହଁ, ଥିଏଟର କରିଛି।
ଫିଲ୍ମ ବି କରିଥିବେ। ତ ମାନେ କ'ଣ କ'ଣ କରିଛନ୍ତି, ସିରିଏଲ, ଫିଲ୍ମ କ'ଣ କ'ଣ କରିଛନ୍ତି?
ସିରିଏଲ ଯେତିକି କରିଛି, ଥିଏଟର ସେତିକି କରିଛି। ଫାଷ୍ଟ ଆସେ ଥିଏଟର କରିଥିଲି, ତାପରେ ସିରିଏଲ, ତାପରେ ଏମିତି ଗୋଟେ ପରେ ଗୋଟେ କାମ ଚାଲିଛି। ଏବେ ଯାତ୍ରା, ରିସେଣ୍ଟ ଯାତ୍ରା।
ଓକେ, ତ ଫିଲ୍ମ କୋଉଟା କରିଛନ୍ତି?
ଫିଲ୍ମ ଗୋଟେ ଦିଟା କରିଛି।
ଚାଇଲ୍ଡ?
କହୁଛି, ଗୋଟେ ହଉଛି ଆମର, ହଁ, ମନେ ପଡୁନି, ଦିଟା ଫିଲ୍ମ କରିଛି।
ଓକେ, ତ ସିରିଏଲ କ'ଣ କ'ଣ କରିଛନ୍ତି? ସିରିଏଲ ତ ସମସ୍ତେ ଜାଣିଛନ୍ତି।
ଆଉ ସିରିଏଲ ତ ସମସ୍ତେ ଦେଖିଛନ୍ତି, ଜାଣିଥିବେ। ଆଉ ବହୁତ ସାରା କରିଛି, ତଥାପି ଯୋଉଟା ଅତି ଫେମସ୍ ଅଛି ସେଇଟା କହୁଛି, ଲୋକପ୍ରିୟ ଯୋଉଟା, ସେଟା ଥିଲା ନୂଆ ବୋହୂ, ମାନିନୀ ତା ପୂର୍ବରୁ, ଆଉ ସେଇଟା ହିଁ ବେଶୀ ଲୋକପ୍ରିୟ ଥିଲା ଏ ଦିଟା।
ନୂଆ ବୋହୂ, ସେ ନୂଆ ବୋହୂ ସିରିଏଲ କ'ଣ ଭୂମିକା?
ନୂଆ ବୋହୂ ସିରିଏଲରେ ସୁମି ହେଇଥିଲି।
ସୁମି ହିରୋଇନ ବୋଧେ?
ହଁ।
ଓକେ, ମାନିନୀ
ନା, ମେନ୍ ଲିଡ୍ ନୁହଁ କିନ୍ତୁ।
ଓକେ, ମାନିନୀ ସିରିଏଲରେ କ'ଣ ଭୂମିକା ଥିଲା?
ମାନିନୀ ସିରିଏଲରେ ଥିଲି ନନ୍ଦିନୀ, ନନ୍ଦିନୀ କ୍ୟାରେକ୍ଟର, ପଜିଟିଭ କ୍ୟାରେକ୍ଟର।
ଓକେ, ଆମେ ବି ତ ଦେଖିଛୁ, ନୂଆ ବୋହୂ ସିରିଏଲ ବି ଦେଖିଛୁ, ମାନିନୀ ସିରିଏଲ ବି ଦେଖିଛୁ, କିନ୍ତୁ ମୁଁ ବି ଅନୁମାନିକ କରିପାରୁନି ଆଉ କେମିତି ମାନେ ସେତେବେଳେ ଫେସ୍ କଟିଂ କ'ଣ କେମିତି ଥିଲା, ମୁଁ ବି ଅନୁମାନିକ କରିପାରୁନି। ଆଉ ଯାତ୍ରା କ୍ୟାରିୟର ଫାର୍ଷ୍ଟ ଟାଇମ୍, ତ ଯାତ୍ରା କ୍ୟାରିୟର, ଯାତ୍ରା ଆସି କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଭଦ୍ରକରେ କ୍ୟାମ୍ପ ପଡ଼ିଛି ଆଉ ପୁରା ହାଉସଫୁଲ, ଭଲ ଲାଗୁଛି କାମ କରି।
ଓକେ, ତ ଯାତ୍ରା କ୍ୟାରିୟର ଆଉ
ଏଇଟା ଗୋଟେ ନୂଆ ମାନେ ଏକ୍ସପିରିଏନ୍ସ, କହିଲେ ଚଳେ। ମାନେ ନୂଆ ଗୋଟେ କ'ଣ ଏକ୍ସପେରିମେଣ୍ଟ ବି ହେଇପାରିବ ଏଇଟା, କାହିଁକି ନା ସିରିଏଲ ଦୁନିଆ ପୁରା ଅଲଗା ଥିଲା, ଯାତ୍ରା ଦୁନିଆ ପୁରା ଅଲଗା, ପୁରା ବହୁତ ଅଲଗା ଅଲଗା ଲାଗୁଛି, ଅଲଗା ଅଲଗା ଫିଲ୍ ହଉଛି, କିନ୍ତୁ ଭଲ ଲାଗୁଛି କାମ କରିକି।
ମାନେ କେତେ ଡିଫରେଣ୍ଟ, ମାନେ କଷ୍ଟ କେତେ ହଉଛି ମାନେ?
ଡିଫରେଣ୍ଟ ଅଛି, କଷ୍ଟ ବି ବହୁତ ଅଛି। ସେ କଷ୍ଟ ଟିକେ ଅଲଗା କଷ୍ଟ ଥିଲା, ଇଏ କଷ୍ଟ ଅଲଗା। ମାନେ ଏଇଟା ପୁରା ରାତି ଅନିଦ୍ରା, ଡେଲି ଡେଲି ରାତି ଅନିଦ୍ରା, ଡେଲି ଡେଲି। ସେଇଟା ଟିକେ କଷ୍ଟ। ଶୀତ ଦିନ ଏବେ ମାନେ ଥଣ୍ଡା ଲାଗିଲାଣି, ମାନେ ଥଣ୍ଡା ପଡ଼ିଲାଣି, ତ ଥଣ୍ଡାରେ ଅଧା ମାନେ ଶୋଇଥିବ, ନିଦ ଅଧାରୁ ଉଠିକିନି ମେକଅପ୍ ନେଇ ରେଡି ହେଇକି ବାହାରିକି ଆସିବ, ସେଇଟା କଷ୍ଟ।
ଓକେ, ତ ଯେମିତି କହିଲେ କି ସିରିଏଲ ଆଉ ଯାତ୍ରା, ମାନେ ସିରିଏଲକୁ ଟାଇମ୍ ଦେଇପାରୁଛନ୍ତି ନା ସିରିଏଲ ଏବେ ବନ୍ଦ ଅଛି?
ସିରିଏଲରେ ଟାଇମ୍ ଦେଇ ହଉନି, କାହିଁକି ନା ଯେତେବେଳେ ଆମକୁ ବହୁତ ଡିଷ୍ଟାନ୍ସରେ ପାର୍ଟି ପଡୁଛି, ଯାଇକି ଆଉ କରିକି ଆସି ହବନି, କେବେ ବି ପସିବଲ ନୁହଁ। ସେଥିପାଇଁ ମୁଁ ଏବେ ସିରିଏଲ କରୁନି ଆଉ, କିନ୍ତୁ କରିବି, ଆଗକୁ କରିବି।
ଓକେ, ତ ସେ ଯେମିତି ପାର୍ବତୀ ଗଣନାଟ୍ୟରେ ଏବେ ଆପଣ 2023-24 ପାଇଁ ଅଛନ୍ତି, ତ କ'ଣ କ'ଣ ନାଟକ, କେତେଟା ନାଟକ ଅଭିନୟ?
ମୁଁ ତିନିଟା ନାଟକ କରୁଛି। ଜହ୍ନକୁ ପଚାର କଇଁର କଥା, ସେଥିରେ ଜହ୍ନ ହେଇଛି, ଆଉ ମଝି ରାତିର ଝଡ଼, ଆଉ ଗୋଟେ ହେଉଛି କାହିଁକି କାନ୍ଦୁଛୁ ମୁହଁ ଲୁଚି।
ହଁ, ସବୁଥିରେ ପଜିଟିଭ କ୍ୟାରେକ୍ଟର?
ହଁ, ପଜିଟିଭ କ୍ୟାରେକ୍ଟର।
ତିନିଟା ହିଁ କରୁଛି।
ଓକେ, ତ ଡାଇଲଗ ଗୋଟେ ଶୁଣିବା ଗୋଟେ।
ଗୋଟେ ନେଗେଟିଭ ଅଛି, ମଝି ରାତିର ଝଡ଼, ସେଇଟା ନେଗେଟିଭ ଅଛି।
ଆଣ୍ଟି ନେଗେଟିଭ ଟିକେ ଅଛି। ଓକେ, ଡାଇଲଗ ଗୋଟେ ଶୁଣିବା ଆଗ ପଜିଟିଭ।
କଣ ପଜିଟିଭ ନା ନେଗେଟିଭ କୋଉଟା ଶୁଣିବ?
ଜନକୁ ପଚାର, ଜନକୁ ପଚାର କହିବା କଥା, ଲୋକ ସମସ୍ତେ ପ୍ରାୟ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ସେଇଥିରୁ କିଛି ଡାଇଲଗ।
ଜନକୁ ପଚାର କହିବା କଥା। ଆଚ୍ଛା, ଏ ମନେ ପକେଇବା। ଷ୍ଟେଜ ଗୋଟେ ଅଲଗା, ମାନେ ସେଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ଷ୍ଟେଜରେ ଠିଆ ହେଇଯିବ ମାନେ ମନେ ପଡିଯିବ, ଏଇଠି ମନେ ପଡୁନି। ହଉ ହଉ, ମନେ ପକଉଛି। ଭଲ କରି ନା ବୁହାରି ନାଉରି, ଝିଅକୁ ଲାଗୁଛି ଡର। ନା ନା ନା, ମୁଁ ଷ୍ଟାର୍ଟିଂରୁ କହୁଛି, ବୁଝିପାରିବେନି ଲୋକ, ବୁଝିପାରିବେନି। ମୋର ହଉଛି ମୋ ଭାଇ ମତେ ମ୍ୟାରେଜ କରିଦେଇଛନ୍ତି ଗୋଟେ ଗୁଣ୍ଡା ସହିତ, ମାନେ ତାଙ୍କ ସାଙ୍ଗ ସହିତ, ଯୋଉଠିକି ମୁଁ ବହୁତ ଟର୍ଚର ହଉଛି। ତାପରେ ଭାଇ ସହିତ ହଠାତ୍ ଦେଖା ହେଇଯାଇଛି। ମୋ ଭାଇକୁ କହୁଛି କି ପିଲାଦିନରୁ ଆଜି ପର୍ଯ୍ୟନ୍ତ, ପିଲାଦିନରୁ ବାପା ମା ବୋଲି କେହି ନାହିଁ, ତମେ ମୋର ସବୁ କିଛି ଭାଇ। କେବଳ ସେଇ ବିଶ୍ୱାସକୁ ଭରସା କରି ମୁଁ ତମରି କଥାରେ ସେଇ କାଳୀ ପ୍ରସାଦକୁ ବାହା ହେଇଗଲି। କିନ୍ତୁ ଚତୁର୍ଥୀ ରାତିରେ ମୋର ସେ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର ହେଇଗଲା। ହଠାତ୍ ମୋ ଜୀବନ ଆକାଶକୁ ଅମା ଅନ୍ଧାର ମାଡ଼ି ଆସିଲା। ମଝି ନଈରେ କାଳିଜାଇର ନାଁ ପରି ମଝି ଚିଲିକାରେ ମୋ ସଂସାର ଡଙ୍ଗାର କାନ୍ଥ ଆଉ ପାଇଲାନି ଭାଇ, ପାଇଲାନି। ଅତି ସ୍ନେହରେ ମୋ ବୋଉ ମୋ ନାଁ ଜହ୍ନ ରଖିଥିଲା। ମତେ ବେଳେ ବେଳେ କହୁଥିଲା, ନାଁ ସହିତ ମଣିଷ ଭାଗ୍ୟର ପରିବର୍ତ୍ତନ ହୁଏ, ତୋ ନାଁ ବି ସବୁବେଳେ ତୋ ଭାଗ୍ୟ ଆକାଶରେ ପୁନେଇ ଜହ୍ନ ହେଇ ରହିବ। କିନ୍ତୁ ମୋ ଭାଗ୍ୟରେ ଆଉ ସେଇ ପୁନେଇ ଜହ୍ନ ଆସିବନି ଭାଇ, ଆସିବନି। ମୁଁ ଖାଲି ଅମାବାସ୍ୟାର ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ମୋ ଭବିଷ୍ୟତର ବାଟ ଖୋଜୁଥିବି, ବାଟ ଖୋଜୁଥିବି।
ବହୁତ ବଢିଆ ଲାଗିଲା ଇମୋସନାଲ ଡାଇଲଗ। ତ ଯେମିତି ମାନେ ଇମୋସନାଲ ଡାଇଲଗ କହିଲେ, ଯେମିତି ମାନେ ସିରିଏଲରେ ହେଲା କି ଫିଲ୍ମରେ ହେଲା, ରିଟେକ୍ ଥାଏ, ମାନେ ଯଦି ଥରେ ଯଦି ହେଇପାରିଲାନି ଆଉ ଥରେ ଟେକ୍ ନେଇକି କରିପାରିବେ, କିନ୍ତୁ ଯାତ୍ରା ରିଟେକ୍ ନେଇ କେମିତି କଣ କରୁଛନ୍ତି?
ଏଇଠି ରିଟେକ୍ କିଛି ନାହିଁ, ଏଇଠି ପୁରା ଏଇଠି ରିଟେକ୍ କିଛି ନାହିଁ। ଏଇଠି ପୁରା ଯାହା ମାନେ ଯାହା ପାଟିରୁ ବାହାରି ଯାଇଥିବ ସେଟା ଭାବିଛନ୍ତି ପୁରା ଇଏ କରିବାକୁ ପଡିବ, କାହିଁକିନା ଯଦି ବି ଭୁଲରେ ବାଇଚାନ୍ସ କଣ ଗୋଟେ ବାହାରି ଗଲା, ଲୋକ ତ ଜାଣିଦେବେ ତମର ଭୁଲ ହେଲା ବୋଲି। ତ ଏଇଠି କିଛି ନାହିଁ। ସେଇଟା ଟିକେ କଷ୍ଟ ବେଳେ ବେଳେ, ଟିକେ ଯଦି ଅନ୍ୟମନସ୍କ ରହିବ ତାହେଲେ କିଛି ଗୋଟେ ମାନେ ଜାଣିଥିଲେ ବି ଭୁଲରେ ଗୋଟେ କଣ ହେଇଯିବ ଭୁଲ, ଏଇ ଜିନିଷ।
ହଁ, ଯାତ୍ରା କେମିତି ଲାଗୁଛି? ଯାତ୍ରା କ୍ୟାରିୟର କେମିତି ଲାଗୁଛି? ଆଗକୁ ଯାତ୍ରା କ୍ୟାରିୟରରେ ରହିବା ଭଳିଆ ଲାଗୁଛି କି?
ଆଗ କଥା କେହି କିଛି କହିପାରିବେନି ଆଗକୁ କଣ ହବ, କିନ୍ତୁ ଭଲ ଲାଗୁଛି ଏବେ।
ଫିର ବି
ପୁଣି ଗୋଟେ ଗୋଟେ ଟାଇମରେ ଟୋଟାଲ ଭଲ ଲାଗୁନି। ଦିଟା ମିକ୍ସ ହେଇକି ଅଛି, ଦେଖାଯାଉ କଣ ହଉଛି।
ତ ଆଶା ଥିବ କି ଆଗକୁ ଅନ୍ୟ ମାନେ ଯାତ୍ରା ଆର୍ଟିଷ୍ଟ, ଯେମିତି ବଡ ବଡ ଆର୍ଟିଷ୍ଟ ଅଛନ୍ତି ଅଲଗା ଅଲଗା ପାର୍ଟିରେ, ଯେମିତି କୋଣାର୍କ ହେଲା, ତୁଳସୀ ହେଲା, ଅଲଗା ଅଲଗା ପାର୍ଟିରେ ବଡ ବଡ ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି, କାହା ସହିତ କାମ କରିବାକୁ ସେମିତି କିଛି ଇଚ୍ଛା ଅଛି କି ସ୍ୱପ୍ନ ଅଛି ସେମିତି କିଛି?
ଯାତ୍ରାର। ନା, ସେମିତି କିଛି ମୁଁ ତ ଯାତ୍ରା କରିବି ବୋଲି କେବେ ଭାବିନଥିଲି।
ନାଇଁ କେବେ ନାଇଁ, ଏବେ ଯେହେତୁ ପାଦ ଦେଇ ସାରିଲେଣି, କେବେ ଭାବିଥିବେ କି ନାଇଁ ମୁଁ ଦୈତାରୀ ପଣ୍ଡା ହେଲା କି ଟିକିନା ଅପା ହେଲା କି ନଳିନୀ ଅପା ହେଲା, କାହା ସାଙ୍ଗରେ କାମ କରିବି?
ନା, ସେମିତି କିଛି ବି ଭାବିନି। ନା, ସେମିତି କିଛି ଭାବିନି, କିଛି ଭାବିନି।
କିଛି ଭାବି ନାହାନ୍ତି। ତ ଚାଲନ୍ତୁ
ଯଦି ଏଇ ବର୍ଷଟା ଭଲ ହେଇଗଲା ତ ନେକ୍ସଟ ଟାଇମ ଯଦି ମୁଁ ରହିଲି ତ ଅଟୋମେଟିକ କାମ କରିବି ସମସ୍ତଙ୍କ ସହିତ, ଆଉ କଣ।
ମାନେ ଅଲଗା ପାର୍ଟିରେ ବି ଯାଇକି ମାନେ ଅଭିନୟ କରିବାର ଇଚ୍ଛା ଅଛି।
ହଁ,
ତ ଏମିତି କିଛି ନାହିଁ କି ଇଚ୍ଛା ନାହିଁ କି ଇଚ୍ଛା ଅଛି ବୋଲି, ଯେ ମିଳିଲା ସୁଯୋଗ କରିବେ।
ସୁଯୋଗ ମିଳିଲେ ଭଲ ଭଲ କଳାକାରଙ୍କ ସହିତ କାମ କରିବି, ଭଲ ଖୁସି ଲାଗିବ।
ଓକେ,
ବହୁତ କାମ ବି ଶିଖିବି, ମାନେ ବହୁତ କିଛି ତାଙ୍କଠୁ। ଯାହା ବି ହେଲେ ସେ ଯାତ୍ରା କଳାକାର, ସେମାନଙ୍କର ବି ବହୁତ ନାଁ ଅଛି।
ତ ସିରିଏଲ ଲାଇନରେ ତ ଅଟୋମେଟିକ କୋଅପରେଟିଭ ଥାନ୍ତି ବି, ଯାତ୍ରାରେ ବି ଅଛନ୍ତି, ଏବେ ସିରିଏଲ ଆର୍ଟିଷ୍ଟ ବି ଅଛନ୍ତି, ଯାତ୍ରା ଆର୍ଟିଷ୍ଟ ବି ଅଛନ୍ତି, କେମିତି କଣ କୋଅପରେଟ କରୁଛନ୍ତି?
ଆଉ ବେଶୀ କିଛି କହିବାଟା ଠିକ ହବନି, କାହିଁକି ନା ବହୁତ ଭଲ ଭଲ କହିଦେଲେ ପୁଣି ନେଗେଟିଭ କହିଦେବି, ଏଇ କଥାଟା ହାଇଲାଇଟ ହେଇଯିବ।
ଫିର ବି ନାଇଁ, ନେଗେଟିଭ ନେଗେଟିଭ ନୁହଁ, ମାନେ ଫିର ବି ଆପଣ ମାନେ କେମିତି ଲାଗୁଛି କୋଅପରେଟ
କୋଅପରେଟ କରନ୍ତି କିନ୍ତୁ
ସିରିଏଲ ଆସିଛନ୍ତି ବୋଲି ଟିକେ
କରନ୍ତି କରନ୍ତିନି, ମୁଁ କିଛି କହିପାରିବିନି ଏ ବିଷୟରେ, କିଛି କହିପାରିବିନି।
ଏଇଟା ସିକ୍ରେଟ ରହିବ ତାହେଲେ, ସସ୍ପେନ୍ସ। ତ ଛାଡ଼ନ୍ତୁ, ସେଇଟା ତାଙ୍କ ପର୍ସନାଲ ହିସାବରେ ଛାଡ଼ି ଦିଅନ୍ତୁ କି।
ନାଇଁ, କିଛି ଜଣ ଭଲ ଅଛନ୍ତି, ସେମାନେ କୋଅପରେଟ କରନ୍ତି। ଆଉ କିଛି ଜଣ ଅଛନ୍ତି, ବୁଝି ଯାଉଥିବେ କଣ କହିବାକୁ ଚାହୁଁଛି, ବେଶୀ କିଛି କହିବିନି। କିନ୍ତୁ ସେମିତି କହିବେନି ଯେ ସମସ୍ତେ ଖରାପ, ସମସ୍ତେ ନୁହନ୍ତି, ବହୁତ ଭଲ ବି ଅଛନ୍ତି। ଭଲ ନଥିଲେ ଆମେ ଏଇଠି କାମ କରିପାରିନଥାନ୍ତୁ, ସତ କଥା।
ନା,
କାହିଁକି ନା ଗୋଟେ ଅଲଗା ଇଣ୍ଡଷ୍ଟ୍ରି, ଯାହା ବି ହେଲେ ସିରିଏଲ ଆର୍ଟିଷ୍ଟ ତ ଯାତ୍ରା ଆର୍ଟିଷ୍ଟ ଭିତରେ କିଛି ରହିବ ଯାହା ବି ହେଲେ। ଯେହେତୁ ଆମେ ସିରିଏଲରୁ ଆସିଛୁ, ସେ ଇଣ୍ଡଷ୍ଟ୍ରି ଅଲଗା, ଏଇଟା ପୁରାପୁରି ଅଲଗା, ତ ରହିବ ସେଇ ଜିନିଷ ଟିକେ ଆଉ।
ଓକେ, ତ ଯାତ୍ରା ଦେଖୁଛନ୍ତି, ବହୁତ ଦର୍ଶକ ମାନେ ବହୁତ ଭଲ ପାଇବା ଦଉଛନ୍ତି ବି, ଶୁଣୁଛୁ ଆମେ ବି, ଦେଖୁଛୁ ବି। ତ ସିରିଏଲରୁ ଆସିଛନ୍ତି ବୋଲି ଦର୍ଶକ ଭଲ ପାଇବା ଦଉଛନ୍ତି ନା ଆକ୍ଟିଂକୁ ଦେଖି ଲୋକ ଭଲ ପାଇବା ଦଉଛନ୍ତି?
ନା, ସିରିଏଲରୁ ଆସୁଛୁ ବୋଲି ତ ଭଲ ପାଏ, କିନ୍ତୁ ଆକ୍ଟିଂ ଦେଖିକି ବି ବେଶୀ ଭଲ ପାଏ। ସେ ଆକ୍ଟିଂ ତ ଭଲ ଲାଗିଛି ବୋଲି ତ ସେମାନେ ଆସିଛନ୍ତି ନା, ଯେ ସିରିଏଲରୁ ସେତିକି ଭଲ ପାଇବା ମିଳିଲା।
ହଁ,
ତାପରେ ସେମାନେ ଚାହୁଁଛନ୍ତି କି ଯାତ୍ରାରେ କଣ କରୁଛନ୍ତି ଏମାନେ, ଆକୁ ଏଇଟା ଦେଖିବା। ତ ସେଇ ଜିନିଷଟା ଦେଖିଲା ପରେ ତାଙ୍କୁ ଭଲ ଲାଗୁଛି, ଆହୁରି ବେଶୀ ଭଲ ଲାଗୁଛି। କାହିଁକିନା ବହୁତ ଜଣ ମତେ ଆସି କୁହନ୍ତି କି ଆମେ ସିରିଏଲ ଦେଖୁ ଆଉ ତମେ ଏତେ ମୋଟା ଦେଖାଯାଅ, ଆଉ ତମେ କେତେ ବଡ଼ ପିଲା ଦେଖାଯାଅ, କେମିତି ଦେଖା, ତମେ ଏତେ ଛୋଟ ପିଲା, ତମେ ଏତେ ବଢ଼ିଆ ଆକ୍ଟିଂ କରୁଛ, ଆମେ ସେଥିରେ ଯାହା ଦେଖିଲୁ ତାଠୁ ଅଧିକ ଭଲ ଲାଗୁଛି ଏଥିରେ। ତ ସେଇ ସବୁ ଜିନିଷଟା ଶୁଣିଲା ବେଳକୁ ଆହୁରି ଇଚ୍ଛା ଅଛି କି ହଁ, ଆହୁରି ଏମାନଙ୍କ ପାଇଁ ଆହୁରି କଷ୍ଟ ହଉ ପଛେ ଆହୁରି କାମ କରିବି, ଏମାନେ ମାନେ ମୋ କାମଟା ଦେଖି ଚାଲିବେ, ଆହୁରି ମତେ ଭଲ ପାଇବା ଦେବେ।
ତ ଯେମିତି ଆକ୍ଟିଂ ଲାଇନ୍, ସିରିଏଲ ଇଣ୍ଡଷ୍ଟ୍ରି ହେଲା କି ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ଗୋଟେ ଜାଗାରେ ମାନେ ଭୁବନେଶ୍ୱର କଟକ ଏରିଆରେ ପ୍ରାୟତଃ ସୁଟିଂ ହୁଏ, ସେ ଏରିଆରେ ରୁହନ୍ତି। କିନ୍ତୁ ଯାତ୍ରା ପାର୍ଟି ଗୋଟେ ଏମିତିଆ ଜିନିଷ, ମାନେ ଅଲ୍ ଓଡ଼ିଶା ଦେଖିପାରିବେ।
ସବୁଆଡେ ବୁଲି ବୁଲିକି।
କେତେ ଖୁସି ଲାଗୁଛି, କେମିତି କଣ ଲାଗୁଛି?
ନାଇଁ, ଖୁସି ଲାଗୁଛି ସବୁଆଡେ ବୁଲିବା, କିନ୍ତୁ କଷ୍ଟ ବି ଲାଗୁଛି, କାରଣ ସବୁ ଜାଗାରେ ସମାନ ନଥାଏ। ବହୁତ ଜାଗା ଅଛି ଯୋଉଠି ଇଚ୍ଛା ନଥିଲେ ବି ବହୁତ ଜିନିଷ, ମାନେ ଯେମିତିକି ରହିବାକୁ ହଉ, ଯେକୌଣସି ଜିନିଷ, ରୁମ୍ ଭଲ ଥିଲେ ବାଥରୁମ୍ ନଥିବ, ବାଥରୁମ୍ ଭଲ ଥିଲେ ରୁମ୍ ଭଲ ଥିଲେ ବହୁତ ଡିଷ୍ଟାନ୍ସ ଥିବ। ତ ଏମିତି କିଛି ନା କିଛି ଟିକେ ମାଇନସ୍ ଥିଲେ ପ୍ଲସ୍ ଥିବ, କିନ୍ତୁ ସବୁ ପରେ ବି ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ, ବେଟର କଥା, ଭଲ ଲାଗୁଛି। ତ ଦର୍ଶକ କେମିତି ରେସ୍ପନ୍ସ କରୁଛନ୍ତି, ମାନେ ନାଟକ ଦେଖୁଛନ୍ତି, କେମିତି କଣ ରେସ୍ପନ୍ସ?
ନା, ନାଟକ ତାଙ୍କୁ ଭଲ ଲାଗୁଛି, ଅଭିନୟ ବି ଭଲ ଲାଗୁଛି। ବହୁତ ଦର୍ଶକ ମାନେ କହୁଛନ୍ତି ଭଲ ଭଲ ଲାଗୁଛି।
ଯୋଉ ତିନିଟା ନାଟକରେ ଅଭିନୟ କରୁଛନ୍ତି, ଆପଣଙ୍କୁ ପର୍ସନାଲି କୋଉଟା,
ଏପର୍ଯ୍ୟନ୍ତ ଖରାପ କେହି କିଛି କହିନାହାନ୍ତି, ଭଲ ହିଁ କହିଛନ୍ତି।
ତିନିଟା ନାଟକରେ ଅଭିନୟ କରୁଛନ୍ତି, କୋଉଟା ଆପଣଙ୍କୁ ଫେଭରାଇଟ ଲାଗୁଛି? ଆପଣଙ୍କର କୋଉ ନାଟକ ଭଲ ଲାଗୁଛି?
ନା, ତିନିଟାଙ୍କ ଭଲ ଲାଗୁଛି, କାହିଁକି ନା ମୋର ନା, ସେମିତି କିଛି ନାହିଁ, କାହିଁକି ନା ଜହ୍ନକୁ ପଚାରେ ସେଇଟା ବି, ସେଇଟା ମୋର ପଜିଟିଭ, ସେଇଟା ଖାଲି କାନ୍ଦୁଛି କାନ୍ଦୁଛି, ଆଉ କାହିଁକି କାନ୍ଦୁଛୁ ମୁଁ ଲୁଚି, ସେଥିରେ ଆହୁରି କାନ୍ଦୁଛି, କିନ୍ତୁ ଭଲ ଭଲ ଡାଇଲଗ ଅଛି, ଭଲ ଲାଗେ।
କୋଉଟା ଗୋଟେ ସ୍ପେସିଫିକ ନାଇଁ କି ଏଇଟା ମତେ?
ଆଉ ଝଡ଼ ହଉଛି, ସେଟା ନେଗେଟିଭ, ଖାଲି ଯାଉଛି ଝାଟି ଦେଇ ଯାଉଛି। ସେ ନାଟକ ଯେବେ ବି ହୁଏ ମତେ ଭାରି ଭଲ ଲାଗେ, କେତେବେଳେ ସରିଯାଏ ମୁଁ କିଛି ଜାଣିପାରେନି।
ତ ଝଡ଼ ନାଟକ ଯେମିତି କହିଲେ ଆପଣ କି ମାନେ ସର୍ଟ କିନା ସରି ଯାଉଛି କହିଲେ, ନେଗେଟିଭ କ୍ୟାରେକ୍ଟର ଟିକେ ଅଛି, ନେଗେଟିଭ ଟିକେ କ୍ୟାରେକ୍ଟର ଅଛି, ତ ଟିକେ କହିବେ ସେ ଡାଇଲଗ ଗୋଟେ ମଝିରାତ ଝଡ଼ର।
ନେଗେଟିଭ ଟିକେ। ଆଚ୍ଛା ହଉ। ସ୍ତ୍ରୀ କୁଳବଧୂ, କୁଳବଧୂର ସଂଜ୍ଞା କଣ ଯଦି ତମେ ବୁଝିଥାନ୍ତ, ତାହେଲେ ବା ନହୁଣୁ ଶଙ୍ଖା ସିନ୍ଦୁର ପିନ୍ଧି ଏଇ ସମାଜରେ ବୁଲି ନଥାନ୍ତ। ଆରେ ତମକୁ ସିନା ଲାଜ ନାହିଁ, ହେଲେ ଆମକୁ ଲାଜ ଲାଗୁଛି, ଲାଜ। ଏମିତି ଅଲାଜୁକି ଭଳିଆ ବଞ୍ଚିବା ଅପେକ୍ଷା ତମର ମରିଯିବା ଭଲ। ଆରେ ତମରି ପାଇଁ ଏ ଘରେ ଅଶାନ୍ତି ହଉଛି, ଏ ଘରେ ଝଡ଼ ସୃଷ୍ଟି ହଉଛି କେବଳ ତମରି ପାଇଁ। ଏମିତି ଅଲାଜୁକି ମୁହଁ ଦେଖେଇବା ଅପେକ୍ଷା ବିଷ ପିଇ ମରିଯିବା ଭଲ।
ତ ମିସ୍ ମୋନା ମ୍ୟାଡାମ ଡେଭିଲ କ୍ୟାରେକ୍ଟର,
ବେଶୀ ଲାଉଡ କରୁନି, କାହିଁକି ନା ସେପଟେ ଚାଲିଛି, ଏପଟେ ଗ୍ରୀନ ରୁମ୍ ସମସ୍ତେ ଅଛନ୍ତି, ସେଥିପାଇଁ।
ମିସ୍ ମୋନା ମ୍ୟାଡାମ ଟିକେ ନେଗେଟିଭ ମାନେ ଡେଭିଲ କ୍ୟାରେକ୍ଟର, ମାନେ ବେଶୀ ଡେଭିଲ ଦେଖାଯାଉଛନ୍ତି, ମାନେ ଆଟ୍ରାକ୍ଟିଭ ଲାଗୁଛନ୍ତି।
ଦେଖ,
ଇମୋସନାଲ କ୍ୟାରେକ୍ଟର ଟିକେ ଅଲଗା ଲାଗୁଛନ୍ତି, କିନ୍ତୁ ଡେଭିଲ କ୍ୟାରେକ୍ଟର କଲେ ଟିକେ ମାନେ ଜମିଲା ଭଳିଆ ଲାଗୁଛି। ତ ଡେଭିଲ କ୍ୟାରେକ୍ଟର ଆପଣଙ୍କୁ ବେଶୀ ମାନେ ଭଲ ଲାଗୁଛି?
ଭଲ ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା ହଉ, thank you.
ତ ଆଗକୁ ଡେଭିଲ ବି ଆମେ ଦେଖିବୁ ବୋଲି ଆଶା ରହିବ। ତ ଦର୍ଶକ ବନ୍ଧୁ କଣ କହିବେ? ଦର୍ଶକ ବନ୍ଧୁ ଯିଏ ବି ଦେଖୁଛନ୍ତି ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ କଣ କହିବେ?
ଦର୍ଶକ ବନ୍ଧୁଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଆହୁରି ଭଲ ପାଇବା ଦିଅନ୍ତୁ, ଆଉ ସମସ୍ତେ ଆସନ୍ତୁ। ମୁଁ ମାନେ ପାର୍ବତୀ ଗଣନାଟ୍ୟରେ ମୁଁ ଅଛି, ଯୋଉଠି ବି ପାର୍ଟି ପଡୁଛି ଆପଣମାନେ ଆସନ୍ତୁ। ଇନଫର୍ମେସନ ଦିଆ ହଉଛି, ୟୁଟ୍ୟୁବରେ ଛଡା ହଉଛି, ଆମର ମାନେ କୋଉଠି ପଡୁଛି, କଣ ପଡୁଛି, ତାର ଡିଟେଲ୍ସଟା ଆପଣ ପାଇଯିବେ। ଆଉ ପ୍ଲିଜ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମର କଳାକାର ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଓକେ, ଠିକ, thank you.